ଧଳଙ୍କର ମନୋଜ୍ଞ ପ୍ରେସିଡେଣ୍ଟଙ୍କର ଏମିତି ଦୁର୍ନୀତି ଚଳିବ ନାହିଁ।
ନିଜର ବିଭିନ୍ନ ସମସ୍ୟାକୁ ନେଇ ତଥା ଚାଷଖଣ୍ଡ ସମବାୟ କାର୍ଯ୍ୟାଳୟର ମନମୁଖୀ କାର୍ଯ୍ୟକୁ ବିରୋଧ କରି ପାଲଟାପୁର ପଞ୍ଚାୟତ ଅନ୍ତର୍ଗତ ନୀଳକଣ୍ଠପୁର ଏବଂ ମୁରାରୀପୁର ଗ୍ରାମର ଚାଷୀମାନେ ତାଙ୍କ ହକ୍ ପାଇଁ ଆଜି ଚାଷଖଣ୍ଡ ସମବାୟ ଅଫିସ ଘେରାଉ କରିବା ସହ ଅଫିସ ଆଗରେ ଧାରଣାରେ ବସିଥିଲେ। ପରେ ଅସନପୁର ପଞ୍ଚାୟତର ଯୁବ ନେତା ପ୍ରଭାତ ଦାସ ତାଙ୍କର କିଛି ସହଯୋଗୀମାନଙ୍କୁ ନେଇ ଧାରଣା ସ୍ଥଳରେ ପହଞ୍ଚିଥିଲେ ଏବଂ ଚାଷୀଙ୍କ ଉପରେ ଗରମ ହେବା ସହ ତାଙ୍କର କିଛି ସହଯୋଗୀ ଅସଭ୍ୟ ଭାଷାରେ ସେମାନଙ୍କୁ ଗାଳିଗୁଲଜ କରିଥିଲେ। ଏହି ଘଟଣାକୁ କୃଷକ ନେତା ବିମଳ ମଲ୍ଲିକଙ୍କ ସହ ଅନ୍ୟ ଚାଷୀମାନେ ବିରୋଧ କରିବାରୁ ବିମଳଙ୍କୁ ପ୍ରଭାତ ଦାସଙ୍କ ସମେତ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମିଶି ନିସ୍ତୁକ ମାଡ଼ ମାରିଥିଲେ। ପରେ ଉକ୍ତ ଗ୍ରାମର ଜଣଙ୍କ ପରେ ଜଣେ ଯୁବକ ଗଣ୍ଡଗୋଳ କରିବା ପାଇଁ ବାଇକ୍ରେ ସେଠାରେ ଆସି ପହଞ୍ଚିଥିଲେ। କେବଳ ସେତିକି ନୁହେଁ, ରଡ୍, ପଥର, ଠେଙ୍ଗା ଧରି କିଛି ଗୁଣ୍ଡା ସ୍ୱଭାବର ବ୍ୟକ୍ତି ସାଧାରଣ ଲୋକଙ୍କ ସମେତ ସାମ୍ବାଦିକଙ୍କ ମୋବାଇଲ ଛଡେଇ ନେଇ ଭିଡିଓ ଡିଲିଟ୍ କରିବାକୁ ଧମକ ମଧ୍ୟ ଦେଇଥିଲେ। ଅନ୍ୟପଟେ 20ରୁ ଉର୍ଦ୍ଧ୍ୱ ଚାଷୀ ଆକ୍ରମଣରେ ଆହତ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିମଳ ମଲ୍ଲିକଙ୍କୁ ଉଦ୍ଧାର କରିବା ସହ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଇ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।